ବିଶ୍ୱରେ ବଢୁଛି JN.1 ସଂକ୍ରମଣ। ଇଂଲଣ୍ଡ ଓ ସ୍କଟଲାଣ୍ଡରେ ପ୍ରତି 24 ଜଣରେ ଜଣେ ସଂକ୍ରମିତ। 18ରୁ 44 ବର୍ଷ ବୟସ୍କଙ୍କୁ ଭୂତାଣୁ କରୁଛି ଟାର୍ଗେଟ। ସତର୍କ କରାଇଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭାରତରେ JN.1 ସଂକ୍ରମିତଙ୍କ ସଂଖ୍ୟା 26। ଜମ୍ମୁ କାଶ୍ମୀର ରାଜୌରୀ ପୁଞ୍ଚରେ ସେନାର ଛାନଭିନ। ଆତଙ୍କୀଙ୍କୁ ଠାବ କରିବାକୁ 3 ଦିନ ଧରି ଚାଲିଛି ସର୍ଚ୍ଚ ଅପରେସନ। ହେଲିକପ୍ଟର ଓ ଡ୍ରୋନ୍ ସାହାଯ୍ୟରେ ଚାଲିଛି ତଲାସି। ସ୍ଥାନୀୟ ଅଞ୍ଚଳରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ବନ୍ଦ। ଗୁରୁବାର ସେନା ଗାଡ଼ି ଉପରକୁ ହମଲା କରିଥିଲେ ଆତଙ୍କୀ। ଶହୀଦ ହୋଇଥିଲେ 5 ଯବାନ। ଫ୍ରାନ୍ସରେ ଭାରତୀୟଙ୍କୁ ନେଇ ଯାଉଥିବା ବିମାନ ଅଟକ। ନିକାରାଗୁଆ ଅଭିମୁଖେ ଯାଉଥିଲା ବିମାନ। ଅଛନ୍ତି 300ରୁ ଅଧିକ ଯାତ୍ରୀ। ମାନବ ଚାଲାଣ ଅଭିଯୋଗରେ ଦୁଇ ବ୍ୟକ୍ତିଙ୍କୁ ପୋଲିସର ପଚରାଉଚରା। ଆଲୋଚନା ପାଇଁ ପହଞ୍ଚିଲେ ଭାରତୀୟ ଅଧିକାରୀ। ବିଶ୍ୱକୁ ଚୀନ ଦେଖାଇବ ଦବଦବା। ଖୁବ୍ ଶୀଘ୍ର କରିପାରେ ଆଣବିକ ପରୀକ୍ଷା। ପ୍ରସ୍ତୁତ ହେଲାଣି ଲପନୁର ନ୍ୟୁକ୍ଲିୟର ଟେଷ୍ଟ ଫାସିଲିଟି। ଆଲୋକ ପ୍ରତିରୋଧକ ସୁରକ୍ଷିତ ବଙ୍କର ଓ ବିଶାଳ ଗର୍ତ୍ତ ପ୍ରସ୍ତୁତ। 1964ରୁ 45 ଥର କଲାଣି ପରୀକ୍ଷା। ବଢ଼ିପାରେ ଆମେରିକା ସହ ଉତ୍ତେଜନା। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ଉପାନ୍ତର ଉପକୂଳ ସବୁଠି ତଳମୁହାଁ ପାରଦ। ପାହାଡ଼ିଆ ଅଞ୍ଚଳରେ ତାପମାତ୍ରା 4 ଡିଗ୍ରୀ, ସମତଳ ଅଞ୍ଚଳରେ ସର୍ବନିମ୍ନ 6 ଡିଗ୍ରୀ। ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ପବନ ପ୍ରବାହ କ୍ରମଶଃ ଦୁର୍ବଳ। ଘନ କୁହୁଡ଼ି ପାଇଁ 14 ଜିଲ୍ଲାକୁ ସତର୍କତା। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଶୁଭ ସ୍ତମ୍ଭ ସ୍ଥାପନ। ମା ସମଲେଶ୍ୱରୀଙ୍କ ନିକଟରେ ପୂଜାର୍ଚ୍ଚନା ପରେ ବାହାରିଲା ଶୋଭାଯାତ୍ରା। ଜାନୁଆରୀ 15ରୁ 25 ତାରିଖ ଯାଏଁ ଦୁଲୁକିବ ରଙ୍ଗମଞ୍ଚ। ଚାଲିବ ମହାରାଜ କଂସଙ୍କ ରାଜୁତି। ଅଟହାସ୍ୟରେ କମ୍ପିବ ମଥୁରା ନଗରୀ। ଶେଷ ପର୍ଯ୍ୟାୟରେ ପ୍ରଶାସନର ପ୍ରସ୍ତୁତି।